ଚାଲନ୍ତୁ ଆଜି ବନେଇବା କଟକ ସ୍ପେଶାଲ ଦହିବରା। ଚାଲ।
ଦହିବରା ପାଇଁକି ବିରି ଦରକାର। ମୁଁ ବିରିକି ରାତିରେ ଭେଦେଇ ଦେଇଥିଲି ଆଉ ମୁଁ ଏଠି ବିରିକି ଭଲସେ ଧୋଇ ଦେଇକି ଚୋପା ବି ଛଡ଼େଇ ଦେଇଛି। ଏବେ ଆମେ ବିରିକି ଗ୍ରାଇଣ୍ଡିଙ୍ଗ କରିବା। ତ ଜମା ବି ଖଦଡ଼ ରଖିବେନି, ପୁରା ମିନ୍ କରିକିନା ବିରିକି ଆମେ ବାଟିଦେବା। ଆଉ ଏଠି ମୋର ବିରି ବଟା ବି ମୋର ହେଇଯାଇଛି। ଆଉ ଏଠି ଆମେ ଗୋଟେ ବାଉଲ୍ ନେଇକିନା ତା ଦେହରେ କିଛି ଆମେ ସୁଜି ଆଡ଼୍ କରିବା ଆଉ କିଛି ଲୁଣ, ତାକୁ ଭଲସେ ମିକ୍ସ କରିଦେବା। ଆଉ ମୋର ଏଠି ମିକ୍ସ ବି ହେଇଯାଇଛି। ଏଠି ତେଲ ଗରମ ହେଇଗଲାଣି। ମୁଁ ତ ଛୋଟ ଛୋଟ ବରା ଛାଣୁଛି, ଆପଣ ଆପଣଙ୍କ ସେପ୍ ଦେଇକିନା ବରା ଯେକୌଣସି ସେପ୍ ଦେଇକିନା ଛାଣି ପାରିବେ। ତ ମୁଁ ଏଠି ଓଲଟେଇ ବି ନେଲି। ତ ଏଠି ଦେଖନ୍ତୁ, ମୋ ବରାର ମାନେ କଲର୍ ଚେଞ୍ଜ ହେଇଯାଇଛି। ତ ବରା ବି ମୋର ରେଡ଼ି ହେଇଯାଇଛି। ଗୋଟେ ବାଉଲ୍ ନେଇ ତା ଦେହରେ କିଛି ପାଣି ନେବା। ଆମେ ଯେଉଁ ବରାକୁ ଛାଣିଥିଲେ, ତାକୁ ଆମେ ଏଇକ୍ଷିଣା ମାନେ ହ୍ୱାଇଟ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଏବେ ଛାଡ଼ିଦେବା। ତା ଭିତରେ ଆମେ ଦହି ପ୍ରସ୍ତୁତ କରିନେବା। ଦହି ଏବେ ନେଇ ଆସିଲୁ, ତାକୁ ଭଲସେ ମିକ୍ସିଂ କରିଦେବା। ତା ଦେହରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାକୁ ଭଲସେ ମିକ୍ସିଂ କରି ତା ଦେହରେ କିଛି ପାଣି ଦେଇଦେବା। ଆପଣ ଆପଣଙ୍କ ବରା ଅନୁସାରେ ପାଣି ଦେଇପାରିବେ। ଏଠି ମୁଁ ମୋ ବରା ଅନୁସାରେ ପାଣି ଦେଇ ଭଲସେ ମିଶାଇ ଦେଇଛି। ଆଉ ଆମେ ଯେଉଁ ବରା ଭେଦେଇଥିଲେ, ସେ ଆମର ଭେଦି ଯାଇଛି। ଦେଖନ୍ତୁ, ତାକୁ ଭଲସେ ଚିପୁଡ଼ିକିନା ଏବେ ଦହିରେ ଆମେ ସବୁଯାକ ତାକୁ ସେଇ ପ୍ରୋସେସ୍ରେ ସବୁଯାକ ଛାଣିକିନା ତାକୁ ପକାଇଦେବା। ଏଠି ତାକୁ ପକାଇକି ସମୟ ରଖିଦେବା। କିଛି ତେଲ, ଶୁଖିଲା ଲଙ୍କା, ଜିରା, ଭୃସଙ୍ଗ ପତ୍ର ଦେଇ ଗୋଟେ ଛୁଙ୍କ ମାରିଦେବା। ଆଉ ସେ ଆମର ଏବେ ଦହିବରା ପ୍ରସ୍ତୁତ ହେଇଗଲା। ତା ପାଇଁ ଆମେ ଦହିବରା ପାଇଁ ଆମେ ତରକାରୀ ବନେଇବା, ଯେଉଁଟା ମସଲା କଷି ଦେଇଛି ଆଉ ୟାକୁ ସିଝେଇକି ବି ରଖିଦେଇଛି ଆଳୁ ମଟର। ଆଉ ଏଠି ଆମର ତରକାରୀ ବି ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଏବେ ଏଠି ଆମେ ପ୍ରସ୍ତୁତ କରିବା କି ଦହିବରା। ତ ମୁଁ ବରା ମୋର ହେଇଯାଇଥିଲା। ଏବେ ମୁଁ ବରା ମୁଁ ରଖିଦେଇଛି ବହୁତ ସାଇଜ୍ ଭଲସେ କରିକି ତା ଉପରେ। ତ ଏବେ ଆମେ ତା ଦେହରେ ଦେବା ମଟର ଆଳୁ ତରକାରୀ ବା କେଉଁମାନେ ବି କହନ୍ତି ମଟର ଆଳୁ ଘୁଗୁନି। ତ ଏବେ ତା ଦେହରେ ଟିକେ ଖଟା ଆସିବା ପାଇଁ ଟିକେ ଦହି ପକାଇଦେବା, ବଟ୍ ପିଆଜ, ଧନିଆ ପତ୍ର, ଆଉ ରହିଲା ମେନ୍ ଜିନିଷ ହେଉଛି ସେଉ, ତା ଉପରେ ଟିକେ ପକାଇଦେବା। ସେଇଟା ପକାଇଲେ ବହୁତ ଚଟପଟା ଆଉ କ୍ରିସ୍ପି କ୍ରିସ୍ପି ବି ଲାଗେ ନା, ସେଥିପାଇଁ। ତା ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ସେଥିରେ ଲୁଣ। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ଦହିବରା। ଦେଖା ତ ଯେମିତି ଯାଉଛି, ମୁଁ ଖାଇଲା ପରେ ୱାଓ, ମସ୍ତ ଲାଗୁଥିଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।